ଗଞ୍ଜାମ ସୋରଡ଼ାର ଦିବ୍ୟ ଜୀବନ ସଙ୍ଘ ସୋରଡ଼ା ଶାଖାଠାରେ 29ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ବିଗ୍ରହରେ ପୁଷ୍ପମାଲ୍ୟ ଅର୍ପଣ କରି ସଂଘର ସଦସ୍ୟମାନଙ୍କ ଦ୍ୱାରା ପ୍ରତ୍ୟହ ସମୟରେ ପ୍ରଭାତ ଫେରି, ଗୁରୁ ପାଦପୂଜା, ଭାଗବତ ଗୀତା ପାଠ ଓ ଗୁରୁଙ୍କ ବାଣୀ ଆଲୋଚନା କରାଯାଇଥିଲା ଓ ଭଜନ କୀର୍ତ୍ତନ ସହ ହନୁମାନ ଚାଳିଶା ପାଠ କରି ସଂଘର ବରିଷ୍ଠ ସଦସ୍ୟ ବା ସଂଘର ଫାଉଣ୍ଡର ମେମ୍ବର ଶ୍ୟାମସୁନ୍ଦର ରଣସିଂ ଓ ଉପଦେଷ୍ଟା ସୁଭାଷ ପଣ୍ଡା, ପ୍ରଦୀପ ପାତ୍ର, ସଭାପତି ସୁଧାକର ପତ୍ର, ସମ୍ପାଦକ ବି ପ୍ରଶାନ୍ତ କୁମାର ପାତ୍ର, କୋଷାଧ୍ୟକ୍ଷ ଦିଲୀପ କୁମାର ସାହୁ, ଦେବରାଜ ମଲ୍ଲିକ, ଭାଗବତ ବେହେରାଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସଂଘର ସଭାପତି ସୁଧାକର ପତ୍ରଙ୍କ ଦ୍ୱାରା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ତାଙ୍କ ସହ ସଂଘର ସମ୍ପାଦକ ବି ପ୍ରଶାନ୍ତ କୁମାର ପାତ୍ର ଓ କୋଷାଧ୍ୟକ୍ଷ ଦିଲୀପ କୁମାର ସାହୁ ଓ ଅନ୍ୟାନ୍ୟ ସଦସ୍ୟ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଶେଷରେ ସମସ୍ତେ ପ୍ରସାଦ ସେବନ କରି ଭାଗବତ କୃପା ଲାଭ କରିଥିଲେ। ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।